ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା ଆଜ୍ଞା। ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ।
Hey guys, what's up everybody? It's your boy and good back again in a new video. Guys, ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ମାହୋଲଟା ପୁରା ଇଲେକ୍ସନ ଇଲେକ୍ସନ ଚାଲିଥିଲା। ତ ଫାଇନାଲ ଇଲେକ୍ସନ ସରିଯାଇଛି। ସେଣ୍ଟ୍ରାଲରେ ଆସିଛି ମୋଦି ସରକାର ଆଣ୍ଡ ଷ୍ଟେଟ୍ରେ ମଧ୍ୟ ଆସିଛି ବିଜେପି ସରକାର। ଗାଇଜ୍, ଆପଣମାନେ ତ ଜାଣିଥିବେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବେ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ
ବଟ୍ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତ କେବେ ଭୁଲି ହେବନି।
ଆପଣମାନେ ଖୁସି ତ?
ମୋତେ ଯାହା ଲାଗୁଛି, ଏଇ ଆୱାଜ, ଏଇ ଭଏସ୍ ବୋଧ ହୁଏ ଆଉ ଆମେ ଫ୍ୟୁଚରରେ କେବେ ଶୁଣିପାରିବାନି, ବଟ୍ କେବେ ଭୁଲି ମଧ୍ୟ ପାରିବାନି। 1997 ମସିହାରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଶ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ।
I, Naveen Patnaik, do swear in the name of God that I will bear true faith and allegiance to the Constitution.
2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ, 24 ବର୍ଷ 98 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ।
ଆପଣମାନେ ଖୁସି ତ?
ଫାଇନାଲି 24 ବର୍ଷ ପରେ ଆମ ଓଡ଼ିଶାବାସୀମାନେ ନିଜ ମତଦାନ ଦେଇକି ନୂଆ ସରକାର ଗଠନ କରିଛନ୍ତି।
ଯେଉଁ ଦୀର୍ଘ 24 ବର୍ଷର ଶାସନ ଥିଲା, ତାର ପରିବର୍ତ୍ତନ ହେଇଛି ଏବଂ ଲୋକମାନେ ଯେଉଁ ଆଶା ଏବଂ ଆକାଂକ୍ଷା ଏବଂ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।
କିନ୍ତୁ ଆଉ କେତେଟା ଲୋକ ଅଛନ୍ତି, କେତେଟା ନୁହଁ, ଏଇ ଗୋଟିଏ ଲୋକ ଆଉ
ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଆଉ କୋଉ ଭଳି ମୁଖ୍ୟମନ୍ତ୍ରୀ ଦରକାର ଥିଲା ବେ? ହଇୟ ବୋକା ଚୋଦା, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଆମ ଓଡ଼ିଶାବାସୀ ସମସ୍ତେ ଖୁସି। ତମକୁ ଯଦି ଭଲ ଲାଗୁନି, ତାହେଲେ ତମେ ତାମିଲନାଡୁ ପଳାଅ, ପାଣ୍ଡୁ ସରକାର ଅଣ୍ଡରରେ ରହିବ ସେଠି।
ଆଜ୍ଞା, ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ।
ମୋହନ ଚରଣ ମାଝୀଙ୍କ ଇତିହାସ ବିଷୟରେ କଣ କହୁଛୁ ବେ? ତୁ ଫାଷ୍ଟ ନିଜ ଇତିହାସ କଥା ଭାବେ।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ। ସେଥିପାଇଁ
ଶଳା ନିଜର ଗାଣ୍ଡି ମୁଣ୍ଡ ଠିକ ନାହିଁ, ଯେ କି ସଂକ୍ରାନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିଛି ମାନୁନି, ଯାଇକି ବିରିୟାନୀ ଖାଇକି ନ୍ୟୁଜରେ ଆସି ଗପୁଛି। ନିଜେ ଶଳା ଆମ ପରମ୍ପରାକୁ ତଳକୁ ପକଉଛି। ସିଏ ଯାଇ କହିଲେ କ'ଣ ମୋହନ ଚରଣ ମାଝୀଙ୍କ ଇତିହାସ।
शाबाश, पक्का दोगला है तू।
ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା ଏଇଟା ଯଥାର୍ଥ ସମ୍ଭବ ନୁହେଁ। ଆଇନ ଲଗାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଲୋକମାନେ ବିରୋଧ କରିବେ। ଏବଂ ଏଇ ଯୋଉ ବିଜେଡି ବିଜେପି ସରକାର, ବିଜେପି ସରକାର ଯୋଉ ହେଇଛି, ଏ ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ।
ହଇରେ ବୋକା ଚୋଦା, ସିଏ କ'ଣ ମନକୁ ମନ ମୁଖ୍ୟମନ୍ତ୍ରୀ ହେଇଛି ନା କଣ ବେ? ଆମ ଓଡ଼ିଶାବାସୀ ମାନେ ହିଁ ବିପୁଳ ସଂଖ୍ୟାରେ ବିଜେପିକୁ ଭୋଟ ଦେଇକି ଓଡ଼ିଶାକୁ ଆଣିଛନ୍ତି।
ବିଜେପି ସରକାର ଖୁବ କମ ଦିନରେ ତାର ଆସ୍ଥା ହରେଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ଲୋକମାନେ କାହାକୁ ପିଟିବେ ସେଇ କଥା କହିପାରିବିନି, ବଟ୍ ତମକୁ ତ ନିଶ୍ଚୟ ପିଟିବେ। ଇଏ ହେଲା ସେଇ ଲୋକ ଯାହାକୁ କୁହନ୍ତି ଶୁଦ୍ଧ ଓଡ଼ିଆରେ ବୋକା ଚୋଦା, ଯାହାକୁ ଅନ୍ୟମାନଙ୍କର ତରକ ଦେଖି ଗାଣ୍ଡି ଫାଟୁଛି। ଶୁଣ ମଉସା, ଗୋଟେ କଥା କହିଦେଉଛି, ମୁଖ୍ୟମନ୍ତ୍ରୀ 10 ବର୍ଷ ପୂର୍ବରୁ କ'ଣ ଥିଲେ କ'ଣ ନାହିଁ ସେଇଟା ଫରକ ପଡ଼ୁନି। ଏବେ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଆମ ପାଇଁ କ'ଣ କରିବେ, କ'ଣ କରୁଛନ୍ତି, ସେଇଟା ଫରକ ପଡ଼ୁଛି। ସେଇଥିପାଇଁ ଫାଷ୍ଟ ଅଫ୍ ଅଲ୍ ସେ ହେଲା ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ତାଙ୍କୁ ରେସପେକ୍ଟ ଦେବା ଦରକାର।
Relax and take notes while I take totes of
ଆଉ ଗୋଟେ କଥା, ଅନ୍ୟର ଇତିହାସ ବିଷୟରେ କହିବା ପୂର୍ବରୁ ନିଜ ଇତିହାସ ବିଷୟରେ ଥରେ ଭାବ, ତାପରେ ଅନ୍ୟର ଇତିହାସ କହିବ, ବୁଝିଲ? ତ ଗାଇଜ୍, ଆଉ ମୁଖ୍ୟମନ୍ତ୍ରୀଙ୍କ ହିନ୍ଦୀକୁ ନେଇକି କେତେ ଜଣ ଟ୍ରୋଲ କରୁଛନ୍ତି।
विकसित भारत के साथ काम वो लोगों का विकसित भारत का बनाने के लिए।
हमको भी हिंदी नहीं मालूम होती, हम ओडिया लोग होती, इसीलिए नहीं होती, ବୁଝିଲ? ଆମ ଓଡ଼ିଶାକୁ ଚଳେଇବା ପାଇଁ ହେଲେ ଓଡ଼ିଆ କହିପାରୁଥିବା ଦରକାର ନା, ହିନ୍ଦୀ ଇଂଲିଶ ଜାଣିଥିବା ନିହାତି ଦରକାର, ସେମିତି କିଛି ନୁହଁ। ହିନ୍ଦୀ ବାଲା କାହିଁ ଓଡ଼ିଆ କହୁନାହାନ୍ତି, ଆମେ କାହିଁ ହିନ୍ଦୀ କହିବା?
ଭାସିଗଲା ସେଇଠୁ।
ମୋହନ ଚରଣ ମାଝୀ ସାର୍, ପ୍ଲିଜ୍ ଆପଣ ଓଡ଼ିଆରେ ଇଣ୍ଟରଭ୍ୟୁ ଦିଅନ୍ତୁ। ଆମେ ଓଡ଼ିଆବାସୀ, ଆମେ ଓଡ଼ିଆ ଜାଣିବା ଦରକାର। ଆମ ହିନ୍ଦୀ କିଛି ଏତେ ଆମ ଇମ୍ପୋର୍ଟାଣ୍ଟ ନୁହଁ। ଆମ ମାତୃଭାଷା ଓଡ଼ିଆ, ଆମ ଓଡ଼ିଆ ହିଁ ଆମ ମଜବୁତ କରିବାକୁ ପଡ଼ିବ। ସୋ ଗାଇଜ୍, ଦେଖାଯାଉ ନୂଆ ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁ କ'ଣ କରୁଛନ୍ତି, କ'ଣ ଡେଭଲପମେଣ୍ଟ କରୁଛନ୍ତି ଆମ ଓଡ଼ିଶାର। ସୋ ଭିଡ଼ିଓ ଭଲ ଲାଗିଲେ like, comment, subscribe and share କରିଦେବେ। ଏଇ ଭିଡ଼ିଓ ବହୁତ ଲେଟ୍ ହେଇଯାଇଥିଲା, କାହିଁକି ନା ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହେଲା। ଏମିତିରେ ବି ମୋର ଟିକେ କାମ ଫାମ ଚାଲିଥିଲା। ତ ଇନଷ୍ଟାଗ୍ରାମ ଆଇଡି N3, ୟାକୁ ଯାଇ ଫଲୋ କର। Thanks for watching, bye.
Tell me pretty lies, look me in the face. Tell me that you love me, even if it's fake.